ଆଗାମୀ 10 ତାରିଖ ଦିନ ରାଷ୍ଟ୍ରୀୟ ସଦସ୍ୟତା ପ୍ରମୁଖ ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ ଦିନ 2ଟା ବେଳକୁ ଭୁବନେଶ୍ୱରରେ ପହଞ୍ଚିବେ। ଏଠି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆସିକି ପହଞ୍ଚିବା ପରେ ତୁରନ୍ତ ସେଠି ଗୋଟେ ଆମର ଯେଉଁ ରାଜ୍ୟସ୍ତରୀୟ ଦୁଇଟା ଜୋନ୍ର ଯେଉଁମାନେ ସଦସ୍ୟତା ଦାୟିତ୍ୱରେ ଅଛନ୍ତି, ପ୍ରମୁଖ ଆଉ ପ୍ରଭାରୀମାନେ, ତାଙ୍କର ଏକ ରିଭ୍ୟୁ ବୈଠକ ସେ ନେବେ ଏଠି। ଏଠୁ ସରିଲା ପରେ ଖୋର୍ଦ୍ଧାର ଗୀତା ଭବନ ପଡ଼ିଆରେ ସେଠି ଗୋଟେ ମାସ୍ ମେମ୍ବରସିପ୍, ସାଧାରଣ ଲୋକଙ୍କର ବ୍ୟାପକ ଭାବରେ ସାଧାରଣ ଲୋକଙ୍କ ସହିତ ମେମ୍ବରସିପ୍ ସିଧାସଳଖ ଭାବରେ ଶିବରାଜ ସିଂ ଚୌହାନ ନେବେ, ତାଙ୍କର ସଦସ୍ୟତା କରାଇବେ। ଏବଂ ଗତ ସଦସ୍ୟତା ସମୟରେ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ଯେମିତି ଏଠୁ ଓଡ଼ିଶାରୁ ତାଙ୍କର ସକ୍ରିୟ ସଦସ୍ୟତା ନେଇଥିଲେ, ଏଇଥର 10 ତାରିଖ ଦିନ ଖୋର୍ଦ୍ଧାଠାରେ ସେଇଭଳି ଭାବରେ ଶ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ପ୍ରଦେଶରୁ ତାଙ୍କର ସକ୍ରିୟ ସଦସ୍ୟତା ଗ୍ରହଣ କରିବେ ଏବଂ ସକ୍ରିୟ ସଦସ୍ୟତା ପାଇଁ ଯେଉଁ ଫର୍ମାଲିଟି ଅଛି, ସେ ଫର୍ମାଲିଟିକୁ ଏଠୁ ପୂରଣ କରିବେ। ଏବଂ ତାପରେ ଭୁବନେଶ୍ୱରରେ ହୋଟେଲ ପାର୍ଲ ହାଇଟ୍ କନଫରେନ୍ସ ହଲ୍ରେ ସେଠି ବିଭିନ୍ନ ବର୍ଗର, ବିଭିନ୍ନ ଫ୍ରାଟର୍ନିଟିର ଯେଉଁ ଅଛନ୍ତି ବୁଦ୍ଧିଜୀବୀମାନେ, ଡାକ୍ତର କୁହନ୍ତୁ, ଓକିଲ କୁହନ୍ତୁ, ରିଟାୟାର୍ଡ଼ ସେନା ଅଧିକାରୀ ଏବଂ ବିଭିନ୍ନ ବର୍ଗର ସବୁ ଯେଉଁମାନେ ଅଛନ୍ତି ଇଣ୍ଟେଲେକ୍ଚୁଆଲ, ସେମାନଙ୍କର ଏକ ଛୋଟ ସମାବେଶକୁ ସେଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଇଣ୍ଟେଲେକ୍ଚୁଆଲକୁ ସେ ଆଡ୍ରେସ୍ କରିବେ ଏବଂ ସେଠି ସେମାନଙ୍କୁ ସେ ସଦସ୍ୟ କରାଇବେ, ଦଳର ସଦସ୍ୟ ଭାବରେ ତାଙ୍କୁ ଗ୍ରହଣ କରାଯିବ। ତେଣୁକରି ଏ କାର୍ଯ୍ୟକ୍ରମ ସେଦିନ ଅଛି। ଏବଂ ତା ପରଦିନ ସକାଳେ ଏଠି ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି। ସକାଳେ 8:30 ସମୟରେ, 8ଟା ସମୟରେ ଆପଣମାନଙ୍କୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି ଏବଂ ସେଦିନ ସେ ଏଇଠୁ ସିଧାସଳଖ ଭାବରେ ଗୋଆ ଯିବେ। ଏ ହେଉଛି ତାଙ୍କର ପୁରା ବିଶେଷ କାର୍ଯ୍ୟକ୍ରମ। ଏବଂ ଏଥିରେ ସଦସ୍ୟତା କେମିତି ଓଡ଼ିଶା ପ୍ରଦେଶର ବଢ଼ିବ ଏବଂ ଆମେ ଯେଉଁ 50 ଲକ୍ଷର ଟାର୍ଗେଟ୍ ନେଇକି ଓଡ଼ିଶା ପ୍ରଦେଶର ସଦସ୍ୟତାକୁ ଧରିକି ଚାଲିଛୁ, ତାକୁ ଆହୁରି ତ୍ୱରାନ୍ୱିତ କେମିତି ହେବ, ସେ ବାବଦରେ ପୁରାପୁରି ଭାବରେ ଗୁରୁତ୍ୱ ଦେବା ସହିତ ତାର ଯୋଜନା ପୁରାପୁରି ଭାବରେ ଏଠି ସେ ତିଆରି କରିବେ। ସଦସ୍ୟତା ବହୁତ ଭଲ ଗତିରେ ଚାଲିଛି। ଆମେ ପାଖାପାଖି 20 ଲକ୍ଷ ସ୍ପର୍ଶ କରିବାକୁ ଯାଉଛୁ। ମୁଁ ଭାବୁଛି ଆଉ ଯେଉଁ ସମୟ ସୀମା ଅଛି, ସେ ସମୟ ସୀମା ଭିତରେ ପୁରାପୁରି ଭାବରେ ଆମେ ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ରେ ପହଞ୍ଚିବାର ଯେଉଁ ଆବଶ୍ୟକତା ଅଛି, ସେଟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ନାଇଁ, ସକ୍ରିୟ ସଦସ୍ୟ ରିନ୍ୟୁଆଲ୍ ସେ ଏଠୁ କରିବାର ବି ସମ୍ଭାବନା ଅଛି। ସେ ଏପର୍ଯ୍ୟନ୍ତ ସେ ବାବଦରେ କିଛି ଆସିନି, ଆମ ପାଖକୁ ସୂଚନା ଆସିନି ଯେହେତୁ। ତ ଯେବେ ଆସିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଫିସରୁ ସେ ବାବଦରେ ସୂଚନା, ସେ କଥା ନିଶ୍ଚିତ ଭାବରେ ହେବ। କିନ୍ତୁ ଏଥର ମାନ୍ୟ ଶିବରାଜ ସିଂ ଚୌହାନ ଓଡ଼ିଶା ପ୍ରଦେଶରୁ ସକ୍ରିୟ ସଦସ୍ୟ ହେବେ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ସେ ସକ୍ରିୟ ସଦସ୍ୟତା ନିଜର ଗ୍ରହଣ କରିବେ। ସରକାରଙ୍କୁ ଭୟ ଲାଗୁଛି, କ'ଣ କରାଯାଇପାରିବ? ସରକାରଙ୍କୁ ପୌର ନିର୍ବାଚନ ଦେଖିଲେ ଡର ଲାଗୁଛି, ନାଁ ଶୁଣିଲେ ଡର ଲାଗୁଛି। ତେଣୁକରି ସରକାର ବିଜ୍ଞପ୍ତି ପ୍ରକାଶ କରିବେ ନାହିଁ। ସରକାର ଏତେ ଅଳିଆ ଭିତରେ ପଶିକି ଅଛନ୍ତି ରାଜ୍ୟର ସରକାର। ଏଠି ସରକାର ଲୋକଙ୍କୁ ସାମ୍ନା କରିବାକୁ, ନିର୍ବାଚନ ଯେନତେନ ପ୍ରକାରେଣ ତାକୁ ଜିତିଲେ, କିନ୍ତୁ ଆଜି ଲୋକଙ୍କୁ ସାମ୍ନା କରିବାକୁ ରାଜ୍ୟ ସରକାରଙ୍କୁ ଡର ଲାଗୁଛି, ତାଙ୍କ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଡର ଲାଗୁଛି। ତେଣୁକରି ଯେବେ ସେ ଡର ସରିବ, ତାପରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହେବ ବୋଲି ଆମେ ଆଶା କରୁଛୁ।